ଦେଖନ୍ତୁ, ପୌର ନିର୍ବାଚନର ବିଜ୍ଞପ୍ତି ରାଜ୍ୟ ସରକାର ପ୍ରକାଶ କରିସାରିଛି। ପୌରାଞ୍ଚଳ ଯଦି ଆପଣ ସହରାଞ୍ଚଳ ଦେଖିବେ, ଗତ ସାଧାରଣ ନିର୍ବାଚନରେ 2019 ମସିହାରେ ଅଧିକାଂଶ ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ପ୍ରବଳ ଜନସମର୍ଥନ ମିଳିଥିଲା। ବହୁତ ସଂଖ୍ୟାରେ ଲୋକେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ। ସହରାଞ୍ଚଳର ଲୋକେ ଶିକ୍ଷିତ ଲୋକେ, ରାଜ୍ୟ ରାଜନୀତି, କେନ୍ଦ୍ର ରାଜନୀତି, ସବୁ ରାଜନୀତି ବିଷୟରେ ସେମାନେ ତାଙ୍କର ଅଭିଜ୍ଞତା ଅଛି, ଅନୁଭୂତି ଅଛି ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ଦେଶ ପାଇଁ ଯେଉଁ ଯେଉଁ କାମ କରୁଛି ସେ ବିଷୟରେ ମଧ୍ୟ ସହରାଞ୍ଚଳର ଭୋଟରମାନେ ସଚେତନତା ଅଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ଓଡ଼ିଶାର ଅଧିକାଂଶ ପୌରାଞ୍ଚଳରେ ଭାରତୀୟ ଜନତା ପାର୍ଟି ବହୁ ଜନମତ ପାଇଥିଲା ଏବଂ ଆଜି ମଧ୍ୟ ପୌରାଞ୍ଚଳ ନିର୍ବାଚନ ହେଲେ ଭାରତୀୟ ଜନତା ପାର୍ଟି ୱାର୍ଡ଼ ସ୍ତରରେ ତାର କାର୍ଯ୍ୟକ୍ରମ, ତାର କମିଟି ଗଠନ କରିବା ଏସବୁ ସ୍ଥିର କରିସାରିଛି। ଭାରତୀୟ ଜନତା ପାର୍ଟି ପୌରାଞ୍ଚଳ ନିର୍ବାଚନରେ ବିଗତ ଦିନରେ ଯେତେ ସଫଳତା ମିଳିଥିଲା, ତାଠୁ ଅଧିକ ସଫଳତା ପୌରାଞ୍ଚଳ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇବ। ଅଧିକାଂଶ ପୌରାଞ୍ଚଳ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଥର ଦଖଲ କରିବ।